ସମସ୍ତଙ୍କୁ ନମସ୍କାର, welcome ଆଉ ଗୋଟେ ଆଜିର ନୂଆ ବ୍ଲଗ୍ ଭିଡ଼ିଓଟାକେ। ଏଇଟା ଆମର ଗାଁ ଦେଖିପାରୁଥିବ ହେଲା। ତ ଆଜି ଆମେ ମୁଇଁ ଆଉ ମୋର ପୁତା ମିଶ୍ର ଆମେ ଯାଉଛୁ ଏଇନା ପଦମପୁରକେ। ଆମକେ ପ୍ଲାନିଂ ଆମର ହେଇଛି ଯେ ଆମେ କାଲି ବାହାରି ଯିମୁ। ନେକ୍ସଟ ଏତାର ପରେ ବ୍ଲଗ୍ ଆପଣମାନେ ଦେଖିଲେ ପାଇଯିବ ଏପିସୋଡ଼ ୱାଇଜ୍ ନା ଏପିସୋଡ଼ ୱାଇଜ୍, ତ ସେଟା କାଲି ଦେଖବ। ଆମେ ଆଜି ଯାଉଛୁ ପଦମପୁରକେ। ତା ଚୁଟି କାଟିଆ ଆଉ ତାର ଚଡ଼ି ବି କିଣିବା ବୋଲିଥିଲା, ତ ସେଟା କିଣା କିଣି କର ସେଟା। ହଁ, ସରି ସରି, ଭୁଲ, ସେଟା କିଛି କିଣା, ସେଟା କିଣା କିଣି କରିମୁ। ଆଉ କାଲି ଆମେ ଯାଉଛୁ ବଡ଼ବିଲକେ, ଯାଉଛୁ ବଡ଼ବିଲ। ହଁ, ବଡ଼ବିଲ କେନି ଯାଉଛୁ ଜାଣିଥାଉ, ଯାଉଛୁ। ସେଇ ପାଇଁ ଆମେ ପଦମପୁର ଯାଉଛୁ। ତାର ଚୁଟି ଫୁଟି କାଟିଆ, ତା ଚଡ଼ି, ସରି, ଚୁଟି ନାଇଁ, ସେଣ୍ଡ କିଛି କିଣିବା, ତ ସେଇ ପାଇଁ ଆମେ ପଦମପୁର ଯାଉଛୁ। ତ କଣ୍ଟିନ୍ୟୁ ବ୍ଲଗ୍ କରୁଥାଉ। ଆଉ ମୁଇଁ ବି ଚୁଟି ଟିକେ କାଟିବି, ତ ଯିବା ହେଲା। ଏଇ ଗେଟ୍ରେ ଏଇଠି ପଚାରଟା। ତ ଚାଲ। ମାମା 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 ମାମା, ପକଲେ ପକଲେ ପକଲେ, ମାମା ମାମା ମା ମା।
ଯେତେ ଟାଇଟ୍ କରିବୁ ଟାଇଟ୍ ହେଇଗଲା ଏଇଟା।
କେନ୍ଟା? ଏଇ ପାର୍ଟଟା ଦରକାର ତାର ଭିତର?
ନା, ଏଇଟା ଦରକାର, ଏଇଟା ଏମିତି ହଲୁଛି ହକଡ଼ ହକଡ଼।
ଏଇଟା ନାଇଁ କି?
ହଇ।
ଏଇ ଆମର ହିରୋ ସାଇକେଲଟା ଦିଅ। ଏଇ ସାଇକେଲଟା ଆମର ବନିଆ, ଏଇଟା ଗୋଟେ ଦରକାର ତାର, ଏଇଟା ଖରାପ ହେଇଛି, ଆଉ ଦେବ ବୋଲମୁ। ଆଉ ଚାଲ ଆୟ। ଆମେ କାହିଁ ଗୋଟେ ଯିମୁ ଯେ ମାନେ ଛପରି ହେଇକିନା ଆଜ୍ଞା, ଆମର ପିଲାମାନଙ୍କର ଏମିତି ଅଛି, ଆମେ ଯାଇ ଯିମୁ ଛପରି ହେଇକିନା ଯିମୁ। ଯଦି ଆମେ ସେଲୁନ୍ ଯିମୁ ଛପରି ହେଇକିନା ଯିମୁ, ଆଇଲା ବେଳେ ହିରୋ ହେଇକିନା ଯିମୁ। କିନ୍ତୁ ଆମର ଝିଅମାନେ ଯେତେବେଳେ ଯିମେ ସେଲୁନ୍ କେ ନାଇଁ, ତାଙ୍କର ସେଲୁନ୍ ଯିମେ କି ଆଉ ବ୍ୟୁଟି ପାର୍ଲର, ସେତେବେଳେ ସେମାନେ ଘରୁ ମେକଅପ୍ ହେଇକରି ଯିମେ ଆଉ ଆଇଲା ବେଳେ ବି ମେକଅପ୍ ହେଇକରି ଆସିମେ। ଆଉ ଟିକେ ହେଲେ ଆମେ ନାଇଁ, ଆମେ ଗଲାବେଳେ ଆମର ବକା ଚୋତା ଘୁସୁରା ମୁସୁରା ନେଚରା ଅସ୍କରା ହେଇକିନା ଯିମୁ, ଆଉ ଆଇଲା ବେଳେ ପୁରା ହିରୋ ହେଇକିନା ଯିମୁ।
ହିରୋ।
ସେଠି ଖାଲି ଟିକେ ଟିକେ ଏମିତି ଏମିତି କରି କରି। ତ ଏବେ ଗାଡ଼ି ଆସିଗଲା, ଆମେ ଏଇନା ଗାଡ଼ିରେ ଯିବୁ ମିଶ୍ର ସାଙ୍ଗରେ। ବହୁତ ଲେଟ୍ ହେଇଯାଉଛି, ଚାଲ ଯିବା। ଆଉ କମେଣ୍ଟ କରିବ ମୁଁ ଟିକେ ଛପରି ଫପରି ଦେଖାଯାଉଛି ନା ନାହିଁ। ଆଉ ଆମେ ଜଲ୍ଦି ଆମେ କାଲି ଯାଉଛୁ ଯୁଡ଼ା ବଡ଼ବିଲକେ, ତ ସେଠି ଦେଖା ହେବା ମାଗେ ପରବ କାଟେ ସାଇ। ତ
କି କହିବି?
ଧର ମୋବାଇଲ, କିଛି ନାଇଁ କହିବା ଦରକାର, ତ କିଛି କହୁନି।
ଏ ତ ଚଲେଇ ଶିଖିନାହିଁ କି ଜାଣା।
ବସ ବସ ବସ। ଏପଟେ ଦେଖା ଗାଣ୍ଡୁଆ ଉଲ ଗାଡ଼ି ଉଲ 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 ଗାଡ଼ିରୁ ତୁ କି ତେଲ ମାଖିଛୁ?
ଟୁର ତେଲ।
ଆମେ ଫେମସ୍ ହେଇଗଲୁନି ପୁରା। ଆମେ ଲୋକ ଏତେ ଆମକେ ଚିହ୍ନୁଛନ୍, ତୁଇ ଟୁର ତେଲ ମାଖବୁ?
ସେଟା ନ୍ୟାଚୁରାଲ ତେଲଟା।
ନ୍ୟାଚୁରାଲ ତେଲ ବୋଲିକି ଟୁର ତେଲ ମାଖବୁ?
ଆଉ ନ୍ୟାଚୁରାଲ ତେଲଟା।
ନ୍ୟାଚୁରାଲ ତେଲ ବୋଲିକି ଫେମସ୍ ଲୋକ ଚିହ୍ନୁଛନ୍।
ହଁ, ତା ବୋଲି ସେ ଆର ଏଥର କେମିକାଲ
କେମିତି ଟୁର ବାସନା ସେଇ ମାଖୁଛି ଶଳା। ଫେମସ୍ ହେଲେ ଫେମସ୍ ହେଲା, ଏମିତି ତେଲ ମାଖବୁ ନା? ଜସ୍ମିନ୍ ତେଲ ମାଖ, ଫେମସ୍ ବାଲା ତେଲ, ଟୁର ତେଲ ମାଖ। ସୋ ବର୍ତ୍ତମାନ ଏଠି ମୁଇଁ ଉଲିଥିଲି ମୁତବାର ଲାଗି, ଆଉ ନାଇଁ କହିବା ନା କହିଦେବା ଶିଖାବି ହେବେ।
କହିଦେ।
ହେଁ।
କହିଦେ।
ହଁ, ତ ଏଇଠି ଆମେ ଏକ କରବା ଲାଗି ଓହ୍ଲିଥିନୁ, ସିଏ ଏକ ନାଇଁ କରି ମୁଇଁ ଏକ କଲି ଆଜ୍ଞା। ଆଉ ଆଡ଼େ ଜନଟା ଭରିଛି ଦେଖ ପଛା ଗୋଟେ ସୂର୍ଯ୍ୟ।
ପାରା।
ସେ ତଳେ ପାରାଗା। ତ ଏକା ଚାଲିଛି ଗାଡ଼ି, ଗାଡ଼ି ଚାଲିଛି କି ସର୍ଭେ ହେଉଛି ମିଶ୍ର। ବିମାନ ବନ୍ଦରଟା ଗୋଟେ ହେବ ଏଠି।
ବିମାନ ବନ୍ଦର।
ହେଁ, ଏଇ ବନ୍ଦ ପାଖରେ ବିମାନ ବନ୍ଦର।
ହଁ।
ରାଜସ୍ଥାନ ପାଖରେ ସେଇଠି। ତ ଗାଡ଼ି ଚାଲିଛି ଦେଖୁଛୁ ନା, ଫଟୋ କରୁଛି ପୁରା ହେଲିକପ୍ଟର।
ସର୍ଭେ ନାହିଁ କେବେ।
ସର୍ଭେ ହେଉଛି।
ହଁ, ତା ବୋଲି ଏଠିକି ବଡ଼ ବଡ଼ ଏଇ ଲୋକ କହୁଛନ୍ କ୍ୟାମେରାଟା ଲାଗିଛି କାଥରେ।
ତୁ ଭାଇ ଏତ୍କି ବଡ଼ କ୍ୟାମେରା ନେବେ, ମୁଇଁ ଦେଖୁଥିଲି ନା ଜଷ୍ଟ ଆମର କେଉଁଝର ପୋଷ୍ଟ ହେଇଛି। ତ ଚାଲ ଏଇ ହୁଇଟା ସେପଟେ ଯିବା, ଆମର ସେପଟେ ପଦମପୁର, ସେ ପଦମପୁର କେନି ଯିବା। ତ ସେ ପଦମପୁର କେନି ଯିବା ଆମେ ନା। ତ ବହୁତ ଅନ୍ଧାର ବି ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଯାଉଁ, ତାପରେ ସେଠି ପହଞ୍ଚିବା, ତାପରେ ଚୁଟି ଫୁଟି କାଟିବା। ମୁଁ ଟିକେ ଅଲଗା ଆଜି କଟ୍ କାଟିବି, ବିରାଟ କୋହଲି କଟ୍ କାଟିଦେବି। ଆଉ ତୁଇ କି କଟ୍ଟା କାଟିବୁ?
ସେଟା ତ ମୁଇଁ କାଟି ଭାବୁଥିଲି।
ତାହେଲେ ମୁଇଁ କିଟା କାଟିବି ମୁଇଁ?
କାଟ ଫୁଲ କାଟ ଦେ।
ଆଉ ମୁଇଁ ତାହେଲେ କ'ଣଟା କାଟିବି ମୁଇଁ ତାହେଲେ କି?
ସେଇଟା ନି କାଟ, ଗୋଟେ ଦେଖିକିରି କାଟବା ଯାହାହେଲେ।
ନାଇଁ, ତୁଇ ବିରାଟ କୋହଲିରୁ କଟ୍ଟା ତେ କାଟିଦେ। ମୁଁ ତୁଇ ତାଠୁ କଟ୍ଟା କାଟିବୁ, ମୁଁ ତୋଠୁ ଦେଖିନି କଟ୍ଟା କାଟିଦେବି।
ହଇ।
ଚାଲ। ତ ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ
ଚୁଟିଆ କେମିତି ହେଇଗଲା?
ପଦମପୁରରେ। ଆମର ମୁଁ ପଦମପୁର ସିନ୍ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖ, ଆମେ ବର୍ତ୍ତମାନ ଆସିକିନା ପଦମପୁରରେ ପହଞ୍ଚିଗଲୁ। ଏଇଟା ହେଲା ପଦମପୁର ସିନ୍ ହେଲା, ଏଇଟା ଟୋଟାଲ। ଆଉ ସେଇଠି ବସଷ୍ଟାଣ୍ଡ ଅଛି, ସେପଟେ ଆମେ ଯାଇକି ନାହିଁ, ଆମର କାମ ହେଲା ଏଇଠି ଅଛି, ଏଇଠି ଯିବା। ଚାଲ। ତୁ ଚପଲ କେମିତି ଚପଲ କିଣିବୁ ତୋର?
ଦେଖ।
ଓଡ଼ିଶା ମା ଯେମିତି ଚପଲ ନା ସାଦା ସିମ୍ପଲ ଚପଲ? ଚପଲ ଦେଖବା। ଯା, କେମିତି ଚପଲ ଯା, ଝିଅ ଚପଲ ମାରିବୁ ନା ପୁଅ ଚପଲ ମାରିବୁ ନା କେମିତି ଯା, ଯେମିତି ଚପଲ ସବୁ ସେମିତି ମିଳିବା ଏଠି। ଭାଇ ଚିହ୍ନା ମୋର, ବୁଝିଲେ ନା? ଏଇ ଭାଇ ମୋର ଚିହ୍ନା ଅଛନ୍ତି।
ଆମର କିଛି
ନା, ଏଇଟା ଦେଖୁଥା ନହେଲେ ଘରେ ମେଜେ ଏଇଟା ଦେଖୁଥା ଆଗରେ। କି କହୁଛି? ଏଇ ଆଗରେ ଦେଖୁଥା ଘରେ ମେଜେ। କେମିତି ଦେବା କହ।
କେମିତିଆ ବାଲା?
ହେଇଗଲା ଦେଖ, 8 ନମ୍ବର ସାଇଜ।
ଏଇଟା ବଢ଼ିଆ ଲାଗୁଛି, ଏଇଟା ଭଲ ସାଇଜ, ପୁରା ପ୍ରଫେସନାଲ ଲାଗୁଛି ପୁରା, ବୁଝିଲ ନା?
ହଁ ପୁରା ଯେ ବଡ଼ ହେଇଛି।
ତୋର ଏଇ ନାଲିଆ ସାର୍ଟଟା ପୁରୁଣା ଦେଖାଯାଉଛି, ପ୍ୟାଣ୍ଟ ସାଇଜ ଅଛି, ଏଟା କିନ୍ତୁ ଭଲ ଲାଗୁଛି।
ଦେଖ।
ଏଇ ସାର୍ଟଟା ପିନ୍ଧିକିନା ନେଇଯିବା, ଯେତେବେଳେ ପୁରୁଣା ଏଇଟା ଆଣିବା, ଠିଆ କର, ପ୍ୟାଣ୍ଟ ସାର୍ଟ ଦେଖାଯିବ, ଗୋଟେ ନୂଆ ଆଣିକିନା ଯିବା, ଭଲ ଲାଗିବ। ଆଜ୍ଞା, ମିଶ୍ରର ଆମେ ସାର୍ଟ, ପ୍ୟାଣ୍ଟ, ଚପଲ ଫପଲ କିଣିଦେଲୁ। ଆଉ ଏଇ ପଛାପଟେ ଏଇଠି ଚୁଟି କାଟା, ଇଆଡ଼େ ମିଶ୍ର ବସିଛି। ତ ଦେଖବା କେତେବେଳେ ସରୁଛି, ତାର କାଟବା, ତାପରେ ମୋର କାଟବା। ଟାଇମ୍ ବର୍ତ୍ତମାନ ଏବେ ବାଜିଗଲାଣି, କେତେଟା ବାଜିଲାଣି ଟାଇମ୍ ମୁଇଁ କହିଦେଉଛି। ଟାଇମ୍ ପାଖାପାଖି ହେଇ 7ଟା ପାଖାପାଖି। ତ ଦେଖବା କି ହେଉଛି। ରାତି ବହୁତ ହେଇଗଲାଣି ଆଉ ବର୍ଷା ପାଗଟା ବି ଉଠେଇଛି। ବର୍ଷା ହେବ କି ନାଇଁ ହେବ ମୁଁ ଜାଣିନି ଟୋଟାଲି। ତ ବର୍ଷା ହେଉ, ଭିଜିବା ଆମେ ସମସ୍ତେ, ହେଲା। ଦେଖବା, ମୁଁ ପଦମପୁର ଟିକେ ଆପଣଙ୍କୁ ବୁଲେଇ ଦେଉଛି ସେ ଭିତରେ, ହେଲା। ତ ଚାଲ ବୁଲିବା।
ଗଲା କା।
ବାରମଦାନୀ ମୁଁ ପଳେଇଲି। ମାର୍କେଟଟା ପୁରା ସରିଯାଇଛି, ବହୁତ ରାତି ହେଇଗଲା ନା, ସେ ଲାଗି ପୁରା ଭିଡ଼ ହେଇଯାଇଛନ୍, ଭିଡ଼ କରୁଛନ୍, ଭିଡ଼ କମି ଯାଇଛନ୍। ଏ ଦେଖ, ଚୁଟି କାଟିବୁ, କେନ୍ତା କାଟିବୁ? ଆଉ ନାଇଁ କାଟି କରେ ପୁରା। ଏଟା କି କଟ ମିଶ୍ର ତ ଆଗରୁ କେମିତି କାଟୁଥିଲେ କେଜାଣି ମିଶ୍ର? ହଁ, ଏଇଟା ଏମିତି ଥିଲା ଆଉ। ତ ଆଜ୍ଞା, ଚୁଟି କାଟୁ କାଟୁ 9 ବାଜିଗଲା। କେମିତି ଲାଗୁଛି କଟଟା?
ମୋଟା କେମିତି ଲାଗୁଛି?
ମୋରଟା କେମିତି ଲାଗୁଛି ଆଜ୍ଞା? ଚୁଟି ସାନ କରିଦେନି କାଟି କରି, ବହୁତ ସାନ ହେଇଗଲା। ତୋର କଟଟା କେମିତି ଲାଗୁଛି? ତୋର କଟଟା କେମିତି ଲାଗୁଛି କେଜାଣି? ଟୋଟାଲି ବାଗ ଲାଗଲା ଆଜ୍ଞା, ଏମିତି କାଟିଦେଲ। ତ ଠିକ୍ ଅଛି, ଚୁଟି ଏଇ ତ ଆମର କଟା ସରିଲା। ଏଇଟା ପଦମପୁର ଥିଲା ଏଇଟା। ଆଉ ନା ବାହାରିଛି ମୁଁ ଏବେ। ସାମାନଟା ଧରିଲା, ଦେଖା କି ଦେଖି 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 କି ଧରିଛସ୍। ଏଟା ସାର୍ଟଟା।
ସାର୍ଟଟା ଆଉ
ଏଟା ବୁଟ୍ ହେଲା। ତ ଠିକ୍ ଅଛି ଆଜ୍ଞା, ଆମେ ଘରୁ ବାହାରିଛୁ, ଘରୁ ବାହାରିଛୁ, ଘରକୁ କିନା ବାହାରୁ, ବହୁତ ଲେଟ୍ ହେଇଗଲାଣି। ବର୍ଷା ଆସିବାର କଥା, ରାତି ହେଇଯାଇଛି। Thank you for watching. ଏଇନା ଲାଇଟ୍ ଭଲ। ଆମେ ଘରେ ପହଞ୍ଚିଲା ପରେ ମିଷ୍ଟର ସାର୍ଟଟା ପିନ୍ଧୁଛି, କିନ୍ତୁ ଭଲ ଲାଗୁଛି ନା? ଡେଞ୍ଜର ଲାଗୁଛି।
ପିନ୍ଧୁଛୁ କେଜାଣି, ମତେ ଉସ୍କଉଛୁ ତୁଇ।
ଉସ୍କେ ବି କି ବୋଲେ ଭଲ ଲାଗୁଛି।
ଭଲ ଲାଗିଲା ତ।
ଆଣିଲ ନା, ମୁଁ କହିଥିଲି ତା।
ହଁ, ମୁଁ ତ ଏଟା ବି ସାନି ଏମିତି ଲାଗୁଛି।
ତ ଏଇ ଥିଲା ଆଜିର ବ୍ଲଗ୍ ଆଜ୍ଞା। ଆମେ ପଦମପୁର ଯାଇଥିଲୁ, ମିଶ୍ର ଲାଗି ଡ୍ରେସ୍ ସାର୍ଟ ଦୁଇଟା କେତେ ଆଣିଲୁ। ଆଉ ଏଇନା ଭାଇ ଘର ଗାଡ଼ିଟା ରଖିଦେନୁ ଆମେ। ଆଉ ଏଇନା ଆମେ ଘରକେ ଚାଲିଲି। ଆଉ ମୋର କଟଟା କେମିତି ଲାଗୁଛି? ପୁରା ଭଲ ନାଇଁ ଲାଗୁଥାଏ, ମୁଁ ଜାଣିଛି। କେନ୍ କଟ ଏମିତି କଟଟା କାଟା ହେଇଛି। ଆଖିରେ ବାଜିଗଲା। ଭଲ ଲାଗୁଛି ନା? ବିରାଟ କୋହଲିର କଟଟା କାଟିଛି ନା, ସେଇ ଲାଗି ଭଲ ଲାଗୁଛି, ମୁଁ ଜାଣିଛି। ତ ଠିକ୍ ଅଛି, ଚାଲ କାଲି ଦେଖା ହେବା ବ୍ଲଗ୍ରେ। ତ ଆଜି ପାଇଁ ଆମକୁ ବିଦାୟ ଦିଅ, କାଲି ଫିର ଥରେ ଦେଖା ହେବା। Thank you.